ଜାତ ଦଶରଥଙ୍କ
ହଁ।
କୁମାର।
ଏ କଣ କହୁଛ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆରେ ଆରେ, କୌଶଲ୍ୟା।
ନାମ ଜାନକୀ ଯେ ହେ ମୋର ବନିତା, ଜନକରୁ ଶ୍ରୀକର ଗୋ ଅଟନ୍ତି ଦୁହିତା।
ଏ ହଁ।
ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହଁ ଦେବୀ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୋ ଶ୍ରୀରାମ, ଏ ହେଉଛନ୍ତି ମୋର ସଧର୍ମିଣୀ ପିତା, ଆଉ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ।
ସୁମିତ୍ରା। ବୀର। ହଁ। ଲକ୍ଷ୍ମଣ।
ଆମକୁ ଛାଡ଼ିଦେଲେ ଆହୁରି ଦୁଇ ଭାଇ ଏବେ ଅଯୋଧ୍ୟାରେ। ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ।
ବୀର।
ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଆରେ, ପିତାଙ୍କୁ ସତ୍ୟ କର।
ହଁ ଦେବୀ, ପିତା ସତ୍ୟ ରକ୍ଷା ନିମନ୍ତେ ଆମେ ତିନି ଗୋଟି ପ୍ରାଣୀ ଆଜି ଏଇଠି ଉପସ୍ଥିତ।
ଏ କଣ? ନା ବୀର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଜୀବ ବନ ଘରେ।
ଆରେ, 14 ବର୍ଷ।
ଭରତ ନୃପତି ହେବ, ଭରତ ନୃପତି ଅଯୋଧ୍ୟା ଯେ ଦେଶ, ପିତା ସତ୍ୟ ପାଳି ବନରେ ପ୍ରବେଶ।
ବୀର, 14 ବର୍ଷ ପାଇଁ। ଶୁଣୁଛୁ କଣ?
ହେ ଦେବୀ,
ବୀର।
ତେଣୁକରି ପିତା ସତ୍ୟ ରକ୍ଷା ନିମନ୍ତେ ଆମେ ତିନି ଗୋଟି ପ୍ରାଣୀ ଏବେ ଏଇ ପଞ୍ଚବଟୀର ମଧ୍ୟଭାଗରେ ଉପନୀତ।
ହଁ।
ତାପରେ ପୁଣି କଣ ହେଲା ଜାଣିଛୁ ଦେବୀ?
କଣ ହେଲା ବୀର?
ଭାଇ ଭର୍ଜା ଘେନି ଆମ୍ଭେ
ବୀର,
ବନକୁ ଆଇଲୁ,
ଏ କଣ କହୁଛ?
14 ବରଷ ଆମ୍ଭେ ବଣରେ ରହିବୁ।
ବୀର, 14 ବର୍ଷ ପାଇଁ।
ବୁଝିପାରିଲୁ ତ ସୁନ୍ଦରୀ?
ହେ କଣ କହୁଛ?
ଭାଇ ଭର୍ଜା ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବଣରେ ରହିବୁ।
ନା।
କେ ବଣ ଦେଶ ଆଇଲୁ, କେ ବଣ ଦେଶ ଆଇଲୁ, ସତ କରି କହ।
ବୀର।
ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ, ବୋଲେ ଶୁଣି ଯାଉ ମୋ ସନ୍ଦେହ।
ବୀର, 14 ବର୍ଷ ପାଇଁ
ହଁ ଦେବୀ,
ଏହି ବନସ୍ତରେ?
ସୀତା ସତ୍ୟ ରକ୍ଷା ନିମନ୍ତେ ଆମେ ତିନି ଗୋଟି ପ୍ରାଣୀ 14 ବର୍ଷ କାଳ ଏଇ ବନବାସରେ ଯାପନ କରିଛୁ।
ନା ବୀର, 14 ବର୍ଷ ସେମିତି କୁହନି ବୀର, ମୁଁ ସତ କରିପାରୁନି।
ହେ ଦେବୀ, ଏବେ ତ ଆମର ପରିଚୟ ପାଇସାରିଲେ, ଦୟାକରି ନିଜର ପରିଚୟ ପ୍ରଦାନ କର ଦେବୀ।
ବୀର। ହଁ, ତାହେଲେ ମୁଁ କିଏ, କୋଉଠୁ ଆସିଛି ତାହା ଜାଣିବା ପାଇଁ ଚାହୁଁଛ?
ନିଶ୍ଚୟ।
ତାହେଲେ ଶୁଣ ବୀର।
କୁହନ୍ତୁ ଦେବୀ।
ସୂର୍ପଣଖା ବଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ବୀର, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି, ମୁଁ ଆଇଲି। ବୀର, ଆସ। ବୀର, ଏ ମହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ବୀର, ଦେଖ ବୀର। ନୟନ ସାଥିରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର ରାମ, ଶୁଣୁଛ ତ? ଏବେ ନିକୁଚରେ ମୋର ଅମୃତ ପୂରିଛି, ଆହେ ଅମୃତ ପୂରିଛି। ସୀତାଙ୍କୁ ଛାଡ଼ି ପର ରଘୁବଶୀ।
ସ୍ତବ୍ଧ ଭଜପତି।
ରାମ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ଆହେ ନାହିଁ ଆଉ କିଛି। ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି। ଅପୂର୍ବ ସୁନ୍ଦର ତୁହ ବୀରଧା ନୁଧର, ତୁହ ବୀରଧା ନୁଧର। ଏ ମହର ଅନୁରୂପେ ଅଟ ତୁ ଭେବର।
ବସନ ଦେଲା ଖସେଇ। ରାମ ରାମ। ଆସ ଆସ ଶ୍ରୀରାମ କରହ ରମଣ, ଆହେ କରହ ରମଣ। ବୋଲି ସଦାଶିବ ଯାଉ ଏ କାମ କଷଣ। ବୀର, ଦେଖ ଦେଖ ମୋର ଏଇ ସୌନ୍ଦର୍ଯ୍ୟ ରୂପ।
ନା, ସୁନ୍ଦରୀ ନା।
ଏଇ ସୁନ୍ଦରୀକୁ ଛାଡ଼ିଦେଇ ମୋ ପାଖକୁ ଚାଲି ଆସ ବୀର।
ହେ ଦେବୀ,
ବୀର।
ତୁ ଯୋଉ ରୂପଚଞ୍ଚକୁ ନେଇ ମୋ ନିକଟକୁ ଆସିଛୁ,
ହଁ।
ତାହା ମୋ ଠାରେ କେବେ ସୁଦ୍ଧା ଫଳପ୍ରଦ ହେବନି ଦେବୀ।
କାହିଁକି ବୀର?
ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର।
ବୀର। ବୀର।
ସୀତା ବିନୁ ନେତ୍ର ନ ପଡ଼ଇ ମୋର।
ଆରେ ଆସ ବୀର, ଆସ।
ଅସମ୍ଭବ ଦେବୀ।
ମତେ ମନା କରନି।
ଅସମ୍ଭବ ଦେବୀ। ତାହା ବିନା ନହରଇ ମୋହି ପର ନାରୀ, ତାହା ବିନା ନହରଇ ମୋହି ପର ନାରୀ।
ଆରେ
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ନା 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 ନା। ନା ବୀର, ଯେତେ ବୁଝେଇଲା ପରେ ସତରେ କଣ ମୋ କଥା ରାଜି ବୀର?
ଲକ୍ଷ୍ମଣ ବୀର ଗୋ ମୋର ସାନ ଭାଇ,
ହଁ। ଇଏ।
ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଆହା, ଲକ୍ଷ୍ମଣର ପତ୍ନୀ ନାହିଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଜା।
ହଁ ବୀର। ବୀର।
ବୋଲେ ସଦାଶିବ ତାର ହୋଇବୁ ଭାରିଜା।
ଆରେ ଲକ୍ଷ୍ମଣର ଭାରିଜା।
ହେ ଦେବୀ, ଭାଇ ଏକ ଅଛି ମୋର ପରମ ଦାସ, ସର୍ବ ଲକ୍ଷଣରେ ପରିପୂର୍ଣ୍ଣ ଯା ନାମ ଲକ୍ଷ୍ମଣ।
ବୀର। ଲକ୍ଷ୍ମଣ।
ଥରେ ତା ନିକଟକୁ ଯାଇ ପ୍ରୟାସ କରି।
ଏ କଣ କହୁଛ?
ହଁ ଦେବୀ।
ବୀର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା।
ହଁ ବୀର।
ଭୁଲେ ସଦା ଶିବ ତାର ହୋଇବୁ ଭକ୍ତି।
ମୋ ଲକ୍ଷ୍ମଣ କଥା
ଏକ ଭର୍ଜା ଅନେତେ
ବୀର। ଏ କଣ କହୁଛ?
ଆଗ ଅଛି ସତ୍ୟ ଗରେ।
ସତେ କଣ?
ନହରଇ ବୈଦେହୀ
ବୀର।
ବିନେ ଅନ୍ୟ ନାରୀ।
ବୀର।
ହଁ ଦେବୀ।
ଏ କଣ?
ମୋ ବୈଦେହୀ ବିନେ କେବେ ସୁଦ୍ଧା ଅନ୍ୟ ନାରୀ ଗ୍ରହଣ କରିପାରିବିନି ଦେବୀ। ମୋର ବଳ ମାନି ଥରେ ମୋ ଭ୍ରାତା ଲକ୍ଷ୍ମଣ ନିକଟକୁ ଯାଇ ପ୍ରୟାସ କରି ଦେଖ ଦେବୀ।
ବୀର।
କାଳେ ସେ ତୁମକୁ ଗ୍ରହଣ କରିନେବ।
ଆରେ ଆରେ, ମୁଁ ଏ କଣ ଶୁଣିଲି? ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ? ଆହା,